ତ One Nation One Ration Card ଶୁଣିଥିଲେ, ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ବି ଶୁଣିବେ, ବହୁତ କିଛି ୱାନ୍ ନେସନ୍, ବହୁତ କିଛି ୱାନ୍ ହେବାକୁ ଯାଉଛି। କିନ୍ତୁ ଆପଣ ଏବେ କିଛି ଦିନ ହେବ ଶୁଣୁଥିବେ ୱାନ୍ ନେସନ୍ ୱାନ୍ ଚାର୍ଜର। ତ ଆପଣଙ୍କ ମନରେ ବହୁତ ଭୁଲ ଧାରଣା ମଧ୍ୟ ଥିବ। ତ ଆପଣ ଜାଣିଛନ୍ତି, ମୋବାଇଲ ପାଇଁ ଗୋଟେ ଚାର୍ଜର, type C, type A, C, ବହୁତ ମୋବାଇଲ ପାଇଁ ମଧ୍ୟ ଅଲଗା ଅଲଗା ଚାର୍ଜର। ଇଏ ଗୋଟେ ଛୋଟ, ଇଏ ଗୋଟେ ପେନ୍ଥିଡ଼ି, ୟା ପାଇଁ ଗୋଟେ ଚାର୍ଜର। ତ ଯଦି ଆପଣ ଜିଓ ଫାଇଭ୍ ରଖିଛନ୍ତି, ତା ପାଇଁ ଗୋଟେ ଚାର୍ଜର। କୌଣସି ଯଦି ପାୱାର ବ୍ୟାଙ୍କ ରଖିଛନ୍ତି, ତା ପାଇଁ ଗୋଟେ ଚାର୍ଜର। ଯଦି ଗୋଟେ ସ୍ମାର୍ଟ ୱାଚ୍ ରଖିଛନ୍ତି, ତା ପାଇଁ ଅଲଗା ଚାର୍ଜର, ପୁଣି ଅଲଗା ଅଲଗା ଭେରିଏଣ୍ଟର। ତ ଏତିକିରେ କଥା ସରିନି, କଥା ଆହୁରି ଅଛି। ତ ଦେଖନ୍ତୁ।
रुको जरा, सबर करो।
ତ ଇଏ ରହିଲା ତ ଗୋଟେ ଗୋଟେ ଚାର୍ଜର। ତ ମୁଁ ଆପଣଙ୍କୁ ଆଉ ଗୋଟେ ପରିସ୍ଥିତି ଖରାପ, ପରିସ୍ଥିତି ଖରାପ କ'ଣ, ଆପଣ ଏଇଠି ଦେଖନ୍ତୁ। ତ ମୋ ପାଖରେ ଗୋଟେ ଗୋଟେ ଟାଇପ୍ ସି ଚାର୍ଜର, ମାନେ ମୋବାଇଲରେ ବି ଗୋଟେ ଚାର୍ଜର, ମୋବାଇଲରେ ପୁଣି ଦୁଇ ତିନି ପ୍ରକାର ଚାର୍ଜର, ପ୍ଲସ୍ ମୋ ପାଖରେ ଆଡାପ୍ଟର ଭର୍ତ୍ତି ହେଇକି ଅଛି, ପୁଣି ଲାପଟପ୍ ଚାର୍ଜର, ପ୍ଲସ୍ ଯଦି ଆପଣଙ୍କ ପାଖରେ କୌଣସି ଅଡ଼ିଓ ଇକ୍ୱିପମେଣ୍ଟ ଅଛି, ତ ତା ପାଇଁ ଆଉ ଗୋଟେ ଚାର୍ଜର। ତ ଏତିକିରେ କାମ ସରିଲା। ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବହୁତ ଜଲ୍ଦି ସବୁ ପାଇଁ ଗୋଟେ ଚାର୍ଜର କରିବାକୁ ଯାଉଛି। ତ ବହୁତ ଜଣଙ୍କର ଏଥିରେ ବହୁତ ପ୍ରୋବ୍ଲେମ୍ ଅଛି, କିନ୍ତୁ ବହୁତ ଜଣ ଖୁସି ବି ଅଛନ୍ତି। ତ ମୁଁ ପର୍ସନାଲି ଖୁସି ଅଛି। ତ ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ମଧ୍ୟ ଖୁସି ହେବେ ଯେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯାହା ବି କରିବାକୁ ଯାଉଛି, ସମସ୍ତଙ୍କ ପାଇଁ ଭଲ କରିବାକୁ ଯାଉଛି। ଖାସ କରିକି ପରିବେଶକୁ ନଜର ରଖି ଗୋଟେ ବହୁତ ବଡ଼ କାମ କରିବାକୁ ଯାଉଛି। ତ ପରିସ୍ଥିତି କ'ଣ? ତ ଆପଣ ଜାଣିଛନ୍ତି କି ଆପଣ ୟୁରୋପ କଣ୍ଟ୍ରିରେ ଯେଉଁ 27ଟା ପାଖାପାଖି ଦେଶ ଅଛି, ତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଷ୍ଟାର୍ଟର ଆଉ ଗୋଟେ କଥା କହିଦେଉଛି। ତ ଯଦି ୱାନ୍ ନେସନ୍ ୱାନ୍ ଚାର୍ଜର ହେବ, ତ ଫାଇଦା କ'ଣ ହେବ, କାହାକୁ ବେଶୀ ଫାଇଦା ହେବ, ଦ୍ୱିତୀୟ କଥା ଅସୁବିଧା କ'ଣ ହେବ। ତ ସବୁ କିଛି ଫାଇଦା ଦେଖିବାନି, ସେଥିରେ ଅସୁବିଧା ମଧ୍ୟ ଦେଖିବା। ପ୍ରଥମେ ଆମେ ଫାଇଦାର କଥାବାର୍ତ୍ତା କରିବା। ତ ୟୁରୋପ କଣ୍ଟ୍ରିରେ ଯେଉଁଟାକି 2024 ପାଖରୁ ଲାଗୁ ହେଇଯିବ, ତ ୟୁରୋପରେ ପାଖାପାଖି 24ଟା ପାଖାପାଖି ଏମିତି ଦେଶ ଅଛି, ତ ସେଥିରେ one nation one charger already ତାଙ୍କର ଲିଗାଲ୍ ହେଇଯାଇଛି। ତ 2024 ପାଖରୁ ସମସ୍ତେ ଗୋଟେ ଚାର୍ଜର ହିଁ ୟୁଜ୍ କରିବେ। ତ ନମ୍ବର ୱାନ୍, ତ ଚାର୍ଜର ଯେଉଁ ଗୋଟେ ଚାର୍ଜର ଅଛି, ଆମେ ବହୁତ ପ୍ରକାର ଚାର୍ଜର ୟୁଜ୍ କରୁଛେ, ଆମର ଅସୁବିଧା କ'ଣ ହେଉଛି? ଫାଷ୍ଟ ଅସୁବିଧା ହେଉଛି, ଏଇଟା ହେଉଛି ଯେତେବେଳେ ଆମେ ମୋବାଇଲ ଚାର୍ଜ ବସେଇଥାଉ, ତ ସେଥିରୁ କାର୍ବନ ଡାଇଅକ୍ସାଇଡ଼ ବାହାରିଥାଏ। ତ ଶୁଙ୍ଘିଲେ ଜଣାପଡ଼ିବନି, ଶୁଙ୍ଘିଲେ ଆପଣ ଜାଣିପାରିବେନି ଯେ କାର୍ବନ ଡାଇଅକ୍ସାଇଡ଼ ବାହାରୁଛି କି ନାହିଁ, କିନ୍ତୁ ପରିବେଶକୁ ବହୁତ କ୍ଷତି ହେଇଥାଏ। ତ ସ୍ପେସିଆଲି ଯଦି ମୋ ପାଖରେ ଏତିକି ଚାର୍ଜର ଅଛି, ତାହେଲେ ପୁରା ଇଣ୍ଡିଆରେ କେତେ ଚାର୍ଜର ଥିବ ଚିନ୍ତା କରନ୍ତୁ। ତ ଯେତେବେଳେ ଆମେ ଚାର୍ଜ ବସିଥାଉ, ସେଠି ଇଲେକ୍ଟ୍ରିସିଟି ଭିତରୁ କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହୋଇଥାଏ। ତ ଆଉ ଗୋଟେ ସବୁଠୁ ବଡ଼ ଅସୁବିଧା ହେଉଛି ଇଏ ଦେଖନ୍ତୁ। ତ ଯଦି ମୋର ଗୋଟେ ଇଏ ଗୋଟେ ଡାଟା କେବୁଲ୍ କିମ୍ବା ଚାର୍ଜର ଖରାପ ହେଇଗଲା, ମୁଁ କ'ଣ କଲି? ଆକୁ ଫିଙ୍ଗିଦେଲି, ଆଉ କାହାକୁ ୟୁଜ୍ କରିବିନି। ତ ଇଏ ମାନେ ମାଟିରେ ବି ଆଉ ମିଶୁନି, ତ ସେମିତି ପଡ଼ି ରହୁଛି। ସବୁଠୁ ବଡ଼ କଥା ହେଉଛି ଇ ୱେଷ୍ଟେଜ୍ ବଢ଼ୁଛି। ଆଉ ଗୋଟେ ବଡ଼ କଥା ଜାଣିଛନ୍ତି, ୟୁରୋପ କଣ୍ଟ୍ରିରେ ପାଖାପାଖି ବର୍ଷକୁ ୟୁରୋପ ଯେତିକି ସବୁ କଣ୍ଟ୍ରି ଅଛି, 2 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି କେବଳ ଚାର୍ଜର। ତାହେଲେ ଚିନ୍ତା କରନ୍ତୁ, ଆମ ଇଣ୍ଡିଆରେ କେତେ କୋଟି କୋଟି ଲୋକ ଅଛନ୍ତି ଆଉ ବର୍ଷକୁ କେତେ ଚାର୍ଜର ପାଇଁ ଖର୍ଚ୍ଚ ହେଉଥିବ। ଏତିକି ଅସୁବିଧା, କ'ଣ ସୁବିଧା ଆମକୁ ହେବ? ତ ସୁବିଧା ହେବ, ଯଦି ଆମେ କୌଣସି ବାହାରକୁ ଯାଉଛେ, ତାହେଲେ ଆମେ ପାୱାର ବ୍ୟାଙ୍କ ପାଇଁ ଗୋଟେ ଚାର୍ଜର ନେଇକି ଯାଉଛେ, ଟାଇପ୍ ସି କରିକି ନେଇକି ଯାଉଛେ। କାରଣ ବେସିକାଲି ତିନି ପ୍ରକାର ଚାର୍ଜର ହେଇଥାଏ ବେସିକାଲି। ତ ଗୋଟେ ହେଉଛି ଲାଇଟନିଂ କେବୁଲ୍, ଯେଉଁଟାକି ଆମର ବଡ଼ ବଡ଼ ୟୁଜର୍ ମାନେ, ଆଇଫୋନ୍ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ୟୁଜ୍ କରିଥାନ୍ତି। ଦ୍ୱିତୀୟ କଥା ହେଉଛି ଟାଇପ୍ ସି, ଯେଉଁଟା ଟାଇପ୍ ସି ଆପଣ ଦେଖିଥିବେ, ଟାଇପ୍ ସିରେ ମଧ୍ୟ ଅଲଗା ଅଲଗା ଅଛି। ଆଉ ଗୋଟେ ଟାଇପ୍ ବି ମଧ୍ୟ ଆସୁଛି, ଆଉ ଲାପଟପ୍ ମାନଙ୍କରେ ସେମାନଙ୍କର ଗୋଟେ ଅଲଗା ଚାର୍ଜର ଅଛି। ତ ଗୋଟେ କଥା ହେଉଛି, ସବୁରୁ ଯଦି ଗୋଟେ ଚାର୍ଜର କରିଦିଆଯିବ, ଆପଣ ଯଦି ବାହାରକୁ ଯାଉଛନ୍ତି କୌଣସି କାମରେ, ଲାପଟପ୍ ନେଇକି ଯାଉଛନ୍ତି, ପାୱାର ବ୍ୟାଙ୍କ ନେଇକି ଯାଉଛନ୍ତି, କିମ୍ବା କୌଣସି ଇଏ ବି ଗୋଟେ ଅଲଗା ଚାର୍ଜର ୟୁଜ୍ କରୁଛି, ତ ୟାକୁ ନେଇକି ଯାଉଛନ୍ତି, କିମ୍ବା ଆପଣ କୌଣସି ଇକ୍ୱିପମେଣ୍ଟ ନେଇକି ଯାଉଛନ୍ତି ଯାହାକୁ ଚାର୍ଜର ଦରକାର ହେଉଛି, ସବୁ ପାଇଁ ଅଲଗା ଅଲଗା ଚାର୍ଜର, ଗୋଟେ ପୁରା ବସ୍ତାନି ନେଇକି ଯିବେ। ଯେତେବେଳେ ଆପଣ କୌଣସି ଜିନିଷ ନେବେ, ଜୀବନଟା ପୁରା ଚାର୍ଜର ଭିତରେ ପଶିଯିବ। ତ ଇଏ ହେଉଛି ପ୍ରଥମ ଅସୁବିଧା। ତ ଯେତେବେଳେ ଗୋଟେ ଚାର୍ଜର ହେଇଯିବ, ଆପଣ ସବୁ ପାଇଁ ଗୋଟେ ଚାର୍ଜର ନେଇକି ପଳେଇବେ। ତ ଇଏ ତ ରହିଲା ସୁବିଧା, ବହୁତ ସୁବିଧା ଦେଖିଦେଲା ଆମେ, ବହୁତ ପ୍ରକାର ସୁବିଧା ଆମକୁ ମିଳିବାକୁ ଯାଉଛି। ତ ସବୁଠୁ ବଡ଼ କଥା ହେଉଛି ଅସୁବିଧା କ'ଣ ହେଉଛି? ଅସୁବିଧା କ'ଣ ହେବ ସେତେବେଳେ? କାରଣ ଧରାଯାଉ ଇଏ ଗୋଟେ ମୋବାଇଲ, ଧରାଯାଉ ଇଏ ଗୋଟେ ମୋବାଇଲ, ତ ଏଥିରେ 5000 କିମ୍ବା 4000 ଏମ୍ଏଚ୍ର ବ୍ୟାଟେରୀ ଲାଗିଛି, ଆକୁ 15 ୱାଟ୍ ଚାର୍ଜର ହିଁ ଦରକାର। କିନ୍ତୁ ମୋର ଯେଟା ଧର ୱାନ୍ ପ୍ଲସ୍ ଅଛି, ତାର 40 ୱାଟ୍, 45 ୱାଟ୍, କିମ୍ବା କୌଣସି ରାପ୍ ଚାର୍ଜର ଆସୁଛି, ଭୋକ୍ ଚାର୍ଜର ଆସୁଛି, ଅଲଗା ଅଲଗା ମୋବାଇଲ ପାଇଁ ଅଲଗା ଅଲଗା ଚାର୍ଜର ଆସୁଛି, ଅଲଗା ସିଷ୍ଟମ୍ରେ ଚାର୍ଜ ନେଉଛନ୍ତି। ବହୁତ ଫାଷ୍ଟ 120 ୱାଟ୍ର ଚାର୍ଜର ସେମିତି ନେଇଯାଉଛି। ତ ସେତେବେଳେ ଆଡାପ୍ଟର ମଧ୍ୟ ସମସ୍ତଙ୍କର ସେମ୍ ହେବା ଦରକାର ଆଡାପ୍ଟର, କିମ୍ବା ଯଦି ଗଭର୍ଣ୍ଣମେଣ୍ଟ ସମୁର ଡାଟା କେବୁଲ୍ ସେମ୍ କରିଦେଲା, କାରଣ ଲାପଟପ୍ ଗୋଟେ ଅଲଗା ପ୍ରକାର ଚାର୍ଜର ଦରକାର, ଇଲେକ୍ଟ୍ରିସିଟି ବା କରେଣ୍ଟ ଅଲଗା ଦରକାର, ଗୋଟେ ସ୍ମାର୍ଟଫୋନ୍କୁ ଗୋଟେ ଅଲଗା କରେଣ୍ଟ ଦରକାର, ଗୋଟେ ଇଏ ଛୋଟିଆ ଜିନିଷକୁ ଆକୁ ଛୋଟ କଞ୍ଜୁସିଆ କରେଣ୍ଟ ଦରକାର, କିମ୍ବା ପାୱାର ବ୍ୟାଙ୍କକୁ ଅଲଗା କରେଣ୍ଟ ଦରକାର। ତ ସେତେବେଳେ ସେଇଭଳିଆ ଡିଭାଇସ୍ ତିଆରି ହେବ, ସେଇଭଳିଆ ଆଡାପ୍ଟର ତିଆରି ହେବ, ସେତେବେଳେ ସରକାରଙ୍କ ସାମ୍ନାରେ ବହୁତ ପ୍ରକାର ଅସୁବିଧା ଆସିପାରେ। ତ ଦେଖାଯାଉ, ଆମର ତ ସବୁ ଟେକ୍ନିସିଆନ୍ ଫାଷ୍ଟ ଅଛନ୍ତି, ସଫ୍ଟୱେର୍ ଇଞ୍ଜିନିୟର, ସେ ଯାହା ବି ହାର୍ଡ଼ୱେର୍ ଇଞ୍ଜିନିୟର, ତ ସେମାନେ ଆର ନିହାତି କିଛି ନା କିଛି ବାଟ ବାହାର।